ପାଇକମାନେ ଗର୍ଜନ ଦେଲେ, ରାଜରାସ୍ତାକୁ ଓହ୍ଲାଇଲେ। ବକ୍ସି ଜଗବନ୍ଧୁଙ୍କ ପୁଣ୍ୟତିଥି ଅବସରରେ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଆସି ଏଠି ରାସ୍ତାରେ ପାଇକ ଆଖଡ଼ା କରିଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ରାଜରାସ୍ତାର ଚିତ୍ର। କଥା ହେବା, କ'ଣ ରହିଛି ଆଜି, କାହିଁକି ଏସବୁ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଭାରତର ଶେଷ ସ୍ୱାଧୀନତାର ଆନ୍ଦୋଳନ ପାଇକ ବିଦ୍ରୋହକୁ ଯେଉଁ ମାନ୍ୟତା ଦିଆହେଇଥିଲା, ଭାରତର ଶେଷ ସ୍ୱାଧୀନର ଆନ୍ଦୋଳନ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା। ଯେଉଁ ପାଇକ ବିଦ୍ରୋହ, ସେ ପାଇକ ବିଦ୍ରୋହକୁ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆଜି ମାନ୍ୟତା ଯେଉଁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛି, ସେ ବିରୁଦ୍ଧରେ ଆଜି ଆନ୍ଦୋଳନ ହେଉଛି। ଆଜିର ସାରା ଓଡ଼ିଶାର ପାଇକ ଜାଗ୍ରତ ହୋଇଛନ୍ତି, ଆନ୍ଦୋଳନ କରି ଜାଗି ଉଠିଛନ୍ତି। କାହିଁକି ନା ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ମାନ୍ୟବର ପ୍ରଣବ ମୁଖାର୍ଜୀକୁ ମାନ୍ୟତା ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ହେଉଛି ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରଥମ ସଂଗ୍ରାମ। ତାପରେ ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ତାକୁ ମାନ୍ୟତା ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଜାଭେଦକର ମଧ୍ୟ ଏନ୍ସିଆର୍ଟିରେ କହିଥିବା ମୁତାବକ ଏନ୍ସିଆର୍ଟି ପାଠ୍ୟକ୍ରମରେ ଏହା ସମ୍ପୃକ୍ତ କରାଗଲା। କିନ୍ତୁ ଆଜି ଯେଉଁ ମାନ୍ୟତା ପ୍ରତ୍ୟାହାର କରାଗଲା, ସେଥିପାଇଁ ସାରା ଓଡ଼ିଶାର ପାଇକ ଆଜି କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛି। ଯଥାଶୀଘ୍ର ଏହାକୁ ମାନ୍ୟତା ପ୍ରଦାନ କରାଯାଉ ଏବଂ ପାଇକ ସ୍ମାରକୀ ପାଇଁ ଯେଉଁ 10 ଏକର ଜାଗା ଖୋର୍ଦ୍ଧାରେ ସରକାର ଦେଇଛନ୍ତି, ତାକୁ ବିନା ମୂଲ୍ୟରେ ଦେବା ପାଇଁ ଆମକୁ ଯଥାଶୀଘ୍ର ରାଜ୍ୟ ସରକାର ତ ବିନା ମୂଲ୍ୟରେ ଦିଅନ୍ତୁ, ଏହା ହେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଯେଉଁ ଦାବି ରହିଛି, ପୂର୍ବରୁ ମଧ୍ୟ ସମାନ ଦାବି ଆଜି କରାଯାଇଛି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେଇ ସମାନ ଦାବିକୁ ସରକାରଙ୍କ ସାମ୍ନାରେ ରଖିଛନ୍ତି। ସାର୍, କ'ଣ କ'ଣ ଯେଉଁ ଦାବି ରହିଛି, ଆଗାମୀ ସମୟରେ ଯଦି ଦାବି ପୂରଣ ନ ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ମୁଖ୍ୟତଃ ତିନି ଗୋଟି ଦାବି ରହିଛି। ପ୍ରଥମ କଥା ହେଉଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇକ ବିଦ୍ରୋହକୁ ଦିଆଯାଉ। ଦ୍ୱିତୀୟ, ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ। ନଚେତ୍ ଆଗାମୀ ମାର୍ଚ୍ଚ ମାସ 29 ତାରିଖ ଦିନ 1 ଲକ୍ଷ ପାଇକ ଭୁବନେଶ୍ୱରରେ ଏକତ୍ରିତ ହେବେ। ଜନଗର୍ଜନ ସମାବେଶ ଆୟୋଜନ କରାଯିବ। ଜନତା ମଇଦାନରୁ ଆଉ ଏକ ପାଇକ ବିଦ୍ରୋହର ବିପ୍ଳବ ସୃଷ୍ଟି ହେବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ପାଇକ ରେଜିମେଣ୍ଟ ଗଠନ କରାଯାଇ ନାହିଁ ଓ ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ଆମକୁ ହସ୍ତାନ୍ତର କରା ନଯାଇଛି, ତାହା ହେଉଛି ଆଜି ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଉତ୍ସବରେ ଆମର ସଂକଳ୍ପର ଦିବସ ଏବଂ ଆଜିଠାରୁ ସଂଗ୍ରାମ ଅଭିଯାନ ଆରମ୍ଭ ହେଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସେଇ ସମାନ କଥା ଯେ ଯେପର୍ଯ୍ୟନ୍ତ ନିଜର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ସେଇ ଆନ୍ଦୋଳନ ସେଇଠି ହିଁ ସମାପ୍ତ ହେବ, ଯେଉଁଦିନ ସରକାର ସମସ୍ତ ଦାବି ପୂରଣ କରିବେ। ତେବେ ସରକାର କେବେ ଦାବି ପୂରଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରତ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।